ସାରଥୀଙ୍କ ବୋଉ ବେକରେ ଥିଲା 90 ଲକ୍ଷ ଟଙ୍କାର ହୀରା ହାର। ସତ୍ୟମଙ୍କ ବାହାଘରରେ ସାରଥୀ ସାମିଲ ହୋଇନଥିଲେ ମଧ୍ୟ ବନ୍ଧୁ ପରିଜନ ସମସ୍ତେ ସାମିଲ ହୋଇଥିଲେ। ସତ୍ୟମ ନିଜ ବନ୍ଧୁ ପରିଜନଙ୍କ ସହ ବିରାଟ ପଟୁଆରୀରେ ଆସି କନ୍ୟା ଘର ନିକଟରେ ମଧ୍ୟ ପହଞ୍ଚିଥିଲେ। ରାସ୍ତାରେ କିଛି ଲୋକ ସତ୍ୟମଙ୍କ ସହ ସେଲ୍ଫି ଉଠାଉଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ସାରଥୀ ଜେଲରୁ ମୁକୁଳିବାର 3 ବର୍ଷ ମଧ୍ୟ ହେଇଗଲାଣି, ହେଲେ ବର୍ତ୍ତମାନ ଯାଏ କୌଣସି ସର୍ବସାଧାରଣ ସ୍ଥାନରେ ସେ ନଜର ଆସୁନାହାନ୍ତି। କିନ୍ତୁ ଅନୁଗାମୀଙ୍କ ଜରିଆରେ ନିଜର ପ୍ରଚାର ପ୍ରସାର କରାଇ ପୁଣି ଥରେ ନିଜ ଧର୍ମ ବ୍ୟବସାୟ ମେଳିବାକୁ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଛି। ସାରଥୀ ବାବା ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ବାବା ସାରଥୀ ବେଶ ଲୋକପ୍ରିୟ ଥିଲେ। ବାବାଙ୍କ କୁହାଳିଆ ପ୍ରବଚନ ଲକ୍ଷ ଲକ୍ଷ ଭକ୍ତଙ୍କୁ କରୁଥିଲା ପାଗଳ। ବାବାଙ୍କ ହାତରୁ ବିଭୂତି ଆଉ ପାଦରେ ଝରୁଥିଲା ମହୁ ଆଉ ସିମେଣ୍ଟ ଗାଈରୁ କ୍ଷୀର, ଯାହା ବର୍ଷ କେଇଟାରେ ସନ୍ତୋଷ ରାଉଳଙ୍କ ଭଗବାନ କରିଦେଲା। ବାରିମୂଳ ଆଶ୍ରମ ପ୍ରତି ଗୁରୁବାର ଚାଲିଲା ବାବାଙ୍କ ପ୍ରବଚନ। ବଡ଼ ବଡ଼ ନେତା, ଅଭିନେତା ଓ ଅଧିକାରୀ ବି ବାବାଙ୍କ ଶରଣ ପଶିଥିଲେ। ସବୁ ଠିକଠାକ ଚାଲିଥିଲା। ହଠାତ୍ ଦିନେ ବାବାଙ୍କର ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ବାବାଙ୍କ ରୋମାଞ୍ଚ ଭରା ଫଟୋ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସବୁ କିଛି ଓଲଟ ପାଲଟ ହୋଇଗଲା। ସାରଥୀ ବାବାଙ୍କ ବାସ୍ତବ କାହାଣୀ ପଦାକୁ ଆସିଲା। 2015 ଅଗଷ୍ଟ 7 ତାରିଖରେ ଜଣେ ଯୁବତୀ ଥାନାରେ ଅଭିଯୋଗ କଲା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶରେ ଦେଇଥିଲେ ରାଜ୍ୟ ସରକାର। ତାପରେ ଅଗଷ୍ଟ 8 ରାତିରେ ପୋଲିସ ଆଶ୍ରମ ଉଠାଇ ଆଣିଲା, ଆରମ୍ଭ କଲା ତଦନ୍ତ। ଅର୍ଥନୈତିକ ତଦନ୍ତ ପରେ ଖୋଲିଲା ବାବା ସାରଥୀଙ୍କର କଳା ସାମ୍ରାଜ୍ୟର କାହାଣୀ।